ଯେଉଁମାନେ ବିଲ୍କୁ ବିରୋଧ କରୁଛନ୍ତି, ଆଗାମୀ ଦିନରେ ମହିଳାମାନଙ୍କର ଆକ୍ରୋଶର ଶିକାର ହେବେ ବୋଲି ମୁଁ ଭାବୁଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କର ଅଧିକାର ସମ୍ପର୍କରେ ଲଢ଼େଇ କରିବ ଏବଂ ମହିଳା ବିଲ୍ ଯେଉଁ ପର୍ଯ୍ୟନ୍ତ ପାସ୍ ନ ହେଇଛି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସଂଗ୍ରାମ ଜାରି ରହିବ। ଦେଖନ୍ତୁ, ମହିଳା ବିଲ୍ ବର୍ତ୍ତମାନ ସମୟର ଆହ୍ୱାନ ଏବଂ ମହିଳା ବିଲ୍ ସହିତ ଡିଲିମିଟେସନ କଥା ଯେଉଁ ଆସୁଛି, ବର୍ତ୍ତମାନ ଦେଖନ୍ତୁ ଯେ ବିଗତ ବର୍ଷ ସମୟରେ ଯେଉଁ ସମୟରେ ଜନଗଣନା ହେଇଥିଲା ଏବଂ ସେ ସମୟରେ ଡିଲିମିଟେସନ ହେଇଥିଲା, 54 କୋଟି ଥିଲା ଭାରତବର୍ଷର ଜନସଂଖ୍ୟା। କିନ୍ତୁ ବର୍ତ୍ତମାନ ସମୟରେ ଭାରତବର୍ଷ ବିଶ୍ୱର ସବୁଠାରୁ ବଡ଼ ଜନବହୁଳ ଗଣତାନ୍ତ୍ରିକ ଦେଶ, ଯେଉଁଥିରେ କି 140 କୋଟିରୁ ଅଧିକ ଜନସଂଖ୍ୟା ଅଛନ୍ତି। ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ଯେ କିଭଳି ଭାବରେ ଡିଲିମିଟେସନ ହେବ ଏବଂ ଲୋକସଭାରେ ମଧ୍ୟ ସାଂସଦଙ୍କ ସଂଖ୍ୟା ବଢ଼ିବ, ବିଧାନସଭାରେ ମଧ୍ୟ ବିଧାୟକଙ୍କ ସଂଖ୍ୟା ବଢ଼ିବ। ଏହା ହେବା ଫଳରେ ଗଣତନ୍ତ୍ର ଏବଂ ଶାସନ ବ୍ୟବସ୍ଥା, ମୁଁ କହିବି, ଅଧିକରୁ ଅଧିକ ଲୋକାଭିମୁଖୀ ହେବା ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏବଂ ତା ସହିତ ମହିଳା ବିଲ୍ ଆସିଲେ ମହିଳାମାନଙ୍କୁ ଯେଉଁ ଅଧିକାର ରହିଛି, ମହିଳାମାନଙ୍କୁ 33% ଯେଉଁ ଅଧିକାର ରହିଛି, ମହିଳାମାନେ ସଂସଦରେ, ବିଧାନସଭାରେ ନିଜସ୍ୱ ମତ ଅଧିକାର କରିପାରିବେ, ନିଜସ୍ୱ ଅଧିକାର ସମ୍ପର୍କରେ ସ୍ୱର ଉତ୍ତୋଳନ କରିପାରିବେ, ତା ସମ୍ପର୍କରେ ବିଲ୍ ଆସିଛି। ବିଭିନ୍ନ ଆଳରେ ଆମେ ଦେଖୁଛୁ ଯେ ବିରୋଧୀ ଦଳମାନେ ବିଭିନ୍ନ ଆଳରେ ଏ ମହିଳା ବିଲ୍କୁ ବିରୋଧ କରୁଛନ୍ତି ଏବଂ ଭିନ୍ନ ଭିନ୍ନ ଭ୍ରମାତ୍ମକ ସବୁ ଯୁକ୍ତି ଦେଇ ଏ ବିଲ୍କୁ ବିରୋଧ କରୁଛନ୍ତି। ତେଣୁ ଆଜି ବିଧାନସଭାରେ ଏକ ସ୍ପେଶାଲ ଅଧିବେଶନ ଡକାଯାଇଛି, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ବିଲ୍କୁ ବିରୋଧ କରୁଛନ୍ତି, ଆଗାମୀ ଦିନରେ ମହିଳାମାନଙ୍କର ଆକ୍ରୋଶର ଶିକାର ହେବେ ବୋଲି ମୁଁ ଭାବୁଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କର ଅଧିକାର ସମ୍ପର୍କରେ ଲଢ଼େଇ କରିବ ଏବଂ ମହିଳା ବିଲ୍ ଯେଉଁ ପର୍ଯ୍ୟନ୍ତ ପାସ୍ ନ ହେଇଛି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସଂଗ୍ରାମ ଜାରି ରହିବ।
ଆପଣ ମହିଳା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
କୁମ୍ଭୀର କାନ୍ଦଣା କିଏ କାନ୍ଦୁଛି, ସେଟା ଜନସାଧାରଣ ବୁଝିପାରୁଛନ୍ତି। ଯଦି ସେମାନଙ୍କର ପ୍ରକୃତରେ ସପୋର୍ଟ ଥିଲା ମହିଳା ବିଲ୍କୁ, ସଂସଦରେ ସେମାନେ ସମର୍ଥନ କରିବାର ଥିଲା, ରାଜ୍ୟସଭାରେ ସମର୍ଥନ କରିବାର ଥିଲା ଏବଂ କେବଳ ବିରୋଧ କରିବା ମାନସିକତାରେ ସେମାନେ ମହିଳା ବିଲ୍କୁ ବିରୋଧ କରୁଛନ୍ତି। କିନ୍ତୁ ଆଜି ଜନସାଧାରଣ ଜାଗିଛନ୍ତି, ଜାଣିଲେଣି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ବିଲ୍ଟି ପାସ୍ ହେବ ଏବଂ ଯେଉଁ ପର୍ଯ୍ୟନ୍ତ ମହିଳା ବିଲ୍ ପାସ୍ ନ ହେଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରିବ।